ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟ ଝଟକା। ଶୁଣାଣି ପାଇଁ ମନା କରିବା ସହ ହାଇକୋର୍ଟ ଯିବାକୁ ପରାମର୍ଶ। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିଲେ ସୋରେନ। ସେପଟେ ଝାଡ଼ଖଣ୍ଡରେ ସରକାର ଗଠନ ପାଇଁ ଚମ୍ପାଇ ସୋରେନଙ୍କୁ ଆମନ୍ତ୍ରଣ। ମୁଖ୍ୟମନ୍ତ୍ରୀ ଭାବରେ ଆଜି ନେବେ ଶପଥ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଚରା ଉଚରା ପାଇଁ ଆଜି ଡାକିଛି ଇଡି। ମଦନୀତି ଘୋଟାଲା ନେଇ ପଞ୍ଚମ ଥର ସମନ। ପ୍ରତିବାଦରେ ଦିଲ୍ଲୀ ଆପ୍ ଅଫିସ ଆଗରେ କର୍ମୀଙ୍କ ବିରୋଧ ପ୍ରଦର୍ଶନ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କରିବେ ଲୋକାର୍ପଣ। ଏନ୍ଟିପିସିର ତିନିଟି ପ୍ରକଳ୍ପ ସହ ମୋଟ 23ଟି ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ କାର୍ଯ୍ୟକ୍ରମ। 16 ନମ୍ବର ଜାତୀୟ ରାଜପଥର ଗଡ଼ଖୋର୍ଦ୍ଧା ଛକରେ ଦୁର୍ଘଟଣା। ପୁରୀକୁ ଯାତ୍ରୀ ନେଇ ଯାଉଥିବା ବସ୍କୁ ପିଟିଲା ହାଇବା, 18 ଆହତ। ଭଦ୍ରକ ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା ତିନିଟି ଗାଡ଼ି। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ଦର୍ଶାଇବାକୁ ଯୋଜନା। ଜନତା ମଇଦାନରେ ଚାଲିଛି ଜୋରସୋରରେ ଅଭ୍ୟାସ। ବିଶାଳ ଭାଷା ମହାକୁମ୍ଭ ନେଇ ଉତ୍ସାହିତ ରାଜଧାନୀବାସୀ। ହିମାଚଳ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀରରେ ଆହୁରି 2 ଦିନ ପ୍ରବଳ ବରଫପାତ। ମନାଲିରେ 50 ସେଣ୍ଟିମିଟର ତୁଷାରପାତ। ଲାହୋଲ ସ୍ପିତିରେ ଆସନ୍ତାକାଲି ଯାଏଁ ସ୍କୁଲ ଛୁଟି। ଏପଟେ ଘନ କୁହୁଡ଼ି ବଳୟରେ ଦିଲ୍ଲୀ ଏନ୍ସିଆର୍।